Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଏଠି ବହୁତ ଭଲରେ ଅଛୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏକ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଏବେ ହେଉଛି ମର୍ଣ୍ଣିଂର ଟାଇମ୍। ସକାଳୁ ଉଠିକି ସବୁ କାମ ସରିଲା, ତ ମାନେ ଏବେ ବାସ୍ ବ୍ରେକଫାଷ୍ଟ ବନେଇବାର ଅଛି। ତ ଆଜି ବ୍ରେକଫାଷ୍ଟରେ ବନେଇବୁ ଆଳୁ ମସଲାର ଦୋସା। ଆଉ ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି, ଟିକେ କଥା ହେଇଯିବି। ବହୁତ ଦିନ ହେଲାଣି କିଛି ବ୍ଲଗ୍ କିମ୍ବା ଭିଡ଼ିଓ ମୋର କିଛି ବି ଯାଇପାରୁନି। ଆଉ ବହୁତ ଜଣ ବି ପଚାରିଲେଣି କ'ଣ ହେଇଛି, କ'ଣ ନାହିଁ, କାହିଁକି କିଛି ଭିଡ଼ିଓ ଫିଡ଼ିଓ ଆସୁନି। ତ ଏମିତି ହିଁ ଟିକେ ଦେହ ଖରାପ ହେଇଯାଇଛି, ଆଉ ଯେଉଁଦ୍ୱାରା କି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି କିମ୍ବା କିଛି ଭିଡ଼ିଓ ବନେଇକି ଅପଲୋଡ଼ କରିପାରୁନି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ସବୁ ନୂଆ ଦେଖୁଛନ୍ତି ବା ମୋ ଚ୍ୟାନେଲରେ ସମସ୍ତେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ଜଲ୍ଦି ପାଇପାରିବେ। ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ କିଛି କିଛି ଜିନିଷ ସେୟାର କରିବା ପାଇଁ, ଭିଡ଼ିଓ ସବୁ ଇଏ କରି ମାନେ ବନେଇକି ଦେଖିବା ମୋ ଦ୍ୱାରା କେମିତି କ'ଣ ଏମିତି କେତିକି ହେଇପାରୁଛି। ଆଉ ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଆଜି ଦୋସା ବନାଉଛି ଯେହେତୁ, ତ ଭାବିଲି ଆପଣମାନଙ୍କ ସହିତ ପୁରା ରେସିପିଟା ବି ସେୟାର କରିବି। ଆଉ ଆପଣମାନେ କେମିତି କ'ଣ ଦୋସା ବନାଉଛନ୍ତି ଆଉ ପରଫେକ୍ଟ ହେଉଛି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଦୋସା ତ ଏମିତିରେ ଥରେ ମୁଁ ଚାଉଳରେ ଆଉ ଥରେ ସୁଜି ନା ଏମିତି କ'ଣରେ ଥରେ ଟ୍ରାଏ କରିଥିଲି, ଏତେଟା ହେଇନଥିଲା ଠିକ୍ଠାକ୍। କିନ୍ତୁ ଆଜି ଯେଉଁ ପ୍ରୋସେସ୍ରେ ମୁଁ ଟ୍ରାଏ କରୁଛି, I Hope ମାନେ ସବୁକିଛି ଠିକ୍ଠାକ୍ ହେବ, ମସଲା ଦୋସା ପୁରା ପରଫେକ୍ଟ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ, ତାହେଲେ ଦୋସାର ରେସିପିଟା ବି ମିସ୍ କରିଦେବେ। ତ ସେଥିପାଇଁ ବିନା ସ୍କିପ୍ରେ ଦେଖନ୍ତୁ ପୁରା ଭିଡ଼ିଓଟିକୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଦେଖିବା ପରେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
ଏଠି ଦୋସା ବନେଇବା ପାଇଁ ମୁଁ ଗୋଟେ ଛୋଟ ବାଉଲରେ ବାଉଲଟି ମାନେ ବିରି ନେଇଛି, ଆଉ ସେଥିରେ ମାନେ ପାଣି ଅଳ୍ପ ପକାଇକି ଭିଜିବା ପାଇଁ ରଖିଦେଉଛି। ଆଉ ସେଥିରେ ମୁଁ ପକାଇଥିଲି ଗୋଟେ ଚାମଚ ଚଣା ଡାଲି ଆଉ ଗୋଟେ ଚାମଚ କାନ୍ଦୁଲ ଡାଲି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏଇଟା ଟ୍ରାଏ କରିଥିଲୁ ଘରେ, ସେଥିପାଇଁ ମୁଁ କମ୍ କ୍ୱାଣ୍ଟିଟିର ହିଁ ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲୁ, ଠିକ୍ଠାକ୍ ହେଇଥିଲା। ଗୋଟେ କପ୍ ମାନେ ବିରିକୁ ମୁଁ 3 କପ୍ ମାନେ ପୁରାପୁରି ଫୁଲ୍ ଫୁଲ୍ ଚାଉଳ ନେଇଥିଲି। ଚାଉଳକୁ ମଧ୍ୟ ମାନେ ରାତି ସାରା ଟିକେ ଭିଜେଇକି ରଖିଦେବି। ଆଉ ସେଥିରେ ଅଳ୍ପ କିଛିଟା ମେଥି ଦାନା ପକାଇଥିଲି, ବେଶୀ ନାହିଁ, ଗୋଟେ 10-15ଟା କି ଏମିତି କ'ଣ ହେବ ମେଥି ଦାନା ପକାଇଥିଲି। ବାସ୍, ସବୁଗୁଡ଼ାକୁ ଭଲ ଭାବେ ଟିକେ ଘାଣ୍ଟି ଦେଲି ପାଣିରେ, ତାକୁ ପୁରା ରାତି ସାରା ଭିଜିବା ପାଇଁ ଛାଡ଼ିଦେବି। ଏଇଟା ଦେଖନ୍ତୁ, ପୁରାପୁରି ଭିଜି ଯାଇଛି ସବୁକିଛି ଏଇଠି, ବିରି, ଡାଲି ଆଉ ଚାଉଳ ବି ଯେଉଁଟା ବତୁରା ହେଇଥିଲା। ତ ସବୁଗୁଡ଼ାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିକି ମାନେ ତାକୁ ଓଭରନାଇଟ୍ ରଖିଲେ, ସରି, ମୁଁ ମିଛ କହିଲି, ମାନେ ଭୁଲରେ କହିଦେଲି, ସକାଳୁ ବତୁରେଇ ଦେଇଥିଲୁ, ରାତିରେ ବାଟିକି ରାତି ସାରା ତାକୁ ରଖିଥିଲୁ, ଟିକେ ଫ୍ଲଫି ହେବ ଆଉ ଟିକେ ମାନେ ବେଟରଟା ଟିକେ ଅଧିକା ସମୟ ରହିଲେ ଟିକେ ଭଲ ହୁଏ ଦୋସା। ତ ସେଥିପାଇଁ ଟିକେ ଲେଟ୍, ମାନେ ରାତିରେ ଆମେ ବାଟିକି ରାତି ସାରା ରଖିଦେଇଥିଲୁ, ମର୍ଣ୍ଣିଂରେ କରିଥିଲୁ। ଆଉ ଚାଉଳ ଯେଉଁ ବତୁରେଇକି ରଖିଥିଲି କି ସେଥିରେ ଗୋଟେ ମୁଠା ମାନେ ଚୁଡ଼ା ବତୁରେଇକି ରଖିଥିଲି, ଚାଉଳ ସହିତ ସେ ଚୁଡ଼ାଟାକୁ ବାଟିବି, ଦୋସାର ମାନେ ପରଫେକ୍ଟ ପୁରା ହେଇଥିଲା। ତ ଆପଣମାନେ ବି ଯଦି କେବେ ଘରେ ଟ୍ରାଏ କରୁଛନ୍ତି ଆଳୁ ମସଲା ଦୋସା, ତ ଏଭଳି ଭାବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏମିତି ହିଁ ଟିକେ କାମ ବ୍ୟସ୍ତ, ଦେହ ଖରାପ, ଏସବୁ ଇଏରେ ମାନେ ଆଉ ମୁଁ ଟିକେ ବ୍ଲଗ୍ ବନେଇ ପାରୁନି ଠିକ୍ରେ। ଆଉ ବିରିଟା ବଟା ହେଇଗଲା, ବାକି ଯେଉଁ ଚାଉଳ, ମେଥି ଅଳ୍ପ ମାନେ କିଛିଟା ଦାନା ବତୁରେଇକି ରଖା ହେଇଥିଲା ସେଇଟା, ଆଉ ଯେଉଁ ଚୁଡ଼ା ବତୁରେଇକି ରଖିଥିଲି, ଚୁଡ଼ାଟା ସାଙ୍ଗେ ସାଙ୍ଗେ ବତୁରେଇକି ହିଁ ପକାଇବେ, ଟିକେ ପାଣିରେ ପକାଇକି ବାସ୍ ସେଇଟାକୁ ମଧ୍ୟ ଗ୍ରାଇଣ୍ଡ କରିଦେବେ। ଅଲଗା ଅଲଗା ହିଁ ବତୁରେଇଥିବେ, ତାକୁ ଅଲଗା ଅଲଗା ହିଁ ଗ୍ରାଇଣ୍ଡ କରିବେ, ପରେ ଦୁଇଟା ଯାକୁ ଭଲ ଭାବରେ ମିକ୍ସ କରିବେ। ତ ଏଠି ମାନେ ସବୁ ଗ୍ରାଇଣ୍ଡ କରିଦେଉଛୁ। ବିରି ଆଉ ଚାଉଳ ଯେଉଁଟାକି ବତୁରେଇକି ରଖିଥିଲି, ତାକୁ ଦୁଇଟା ଯାକ ଅଲଗା ଅଲଗା ଗ୍ରାଇଣ୍ଡ କରିକି ଏବେ ଗୋଟେ ଜାଗାରେ ମିଶାଇ ଦେଉଛି ଭଲ ଭାବରେ। କିନ୍ତୁ ମୁଁ ରାତି ସାରା ଲୁଣ ପକେଇ, ମାନେ ଲୁଣ ପକେଇକି ରଖିନଥିଲି, କାହିଁକିନା ଲୁଣ ପକେଇକି ରଖିଲେ ଟିକେ ଖଟା ହେଇଯାଏ, ସେଥିପାଇଁ ଲୁଣ ପକେଇ ନଥିଲି। ମୁଁ ମର୍ଣ୍ଣିଂରେ ହିଁ ଲୁଣ ପକେଇକି ମାନେ ମିକ୍ସ କରିକି ଦୋସା ବନେଇଥିଲି। ଆଉ ମାନେ ଯେଉଁମାନଙ୍କ ପାଖରେ ଫ୍ରିଜ୍ ନାହିଁ, ତାକୁ ମାନେ ପିଠଉକୁ ଏମିତି ବାହାରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଟିକେ ମାନେ ବାଟି ସାରିଲା ପରେ ତାକୁ ପୁରା ଭଲ ଭାବେ ଟିକେ ମିଶାଇ ଦେବେ, ତାର ଯେଉଁଟା ଟିକେ ମାନେ ସ୍ମୁଥନେସ୍ଟା ଆସିବ। ଆଉ ସେଥିରେ ଗୋଟେ କଞ୍ଚା ଲଙ୍କା ଧୋଇକି ପକାଇଦେବେ ଗୋଟା ହିଁ। ଦେଖିବେ ମାନେ କେବେ ବି ଦୋସା ବେଟର୍ ହେଉ କିମ୍ବା ବରା ବେଟର୍ ହେଉ କିମ୍ବା ଇଡ଼ଲି ବେଟର୍ ହେଉ, ଯାହା ବି ହେଉ, ସେଗୁଡ଼ାକ ମାନେ ବିଲକୁଲ ବି ଖଟା ହୁଏନି, ପୁରା ପରଫେକ୍ଟ ରୁହେ। ଆଉ ମୁଁ ତାକୁ ରାତି ସାରା ପାଣି ଭିତରେ ବି ରଖିଦେଇଥିଲି।
ତ ଏଠି ଆଜି ହେବ ଦୋସା କହୁଥିଲି, ତ ଦୋସା ପାଇଁ ଚଣା ଡାଲି ଚଟଣି ବନେଇବୁ। ଚଣା ଡାଲି ରାତିରୁ ତାକୁ ଭିଜେଇକି ରଖା ହେଇଥିଲା, ତାକୁ ଛାଣିକି ରଖିଦେଇଛୁ। ତ ତାକୁ ଏବେ ଟିକେ ଭାଜିବୁ, ସେଥିରେ ଟିକେ ତେଲ ପକେଇକି। ଆମର ତ ଚଣା ଡାଲି ଚଟଣି ଏମିତି ହେଉଛି, ନଡ଼ିଆ ଆଉ ଚଣା ଡାଲିର ଚଟଣି। ଦେଖାଉଛି ଆପଣମାନଙ୍କୁ କେମିତି ବନଉଛି ଆଜି। କରେଇ ବସେଇ ଦେଇଛି, ସେଥିରେ ତେଲ ବି ପକେଇ ଦେଇଛି। ଏତିକି ଜିରା, ଜିରା ଟିକେ ଫୁଟିଗଲା ପରେ ସେଥିରେ ପକେଇ ଦେଉଛି ଅଦା, ରସୁଣ, କଞ୍ଚା ଲଙ୍କା। ଆଉ ଟିକେ କଡ଼ିପତ୍ତା। ସବୁ ଯାକ ଟିକେ ଭଲ ଭାବରେ ଭାଜିଦେବା। ଏଇଟା ଟିକେ ଭାଜି ହେଇଗଲା ପରେ ସେଥିରେ ଚଣା ଡାଲିଟାକୁ ମଧ୍ୟ ପକେଇକି ଭାଜିଦେବା। ବତରେ ମାନେ ପୁରାପୁରି ସେ ବତରି ଯାଇଛି, ଦେଖନ୍ତୁ ଏମିତି। ଆକୁ ଭାଜିକି ଆଉ ଥରେ ପାଣି ପକେଇକି ଟିକେ ସମୟ ବତରେଇକି ରଖିବା। ଟିକେ ବତରେଇଲା ପରେ ଯାଇକି ତାକୁ ନଡ଼ିଆ ସହିତ ଗ୍ରାଇଣ୍ଡ କରିବା, ଭଲ ଲାଗିବ। ଦେଖନ୍ତୁ କେମିତି ହେଉଛି ଆଜିର ପ୍ରୋସେସ୍। ସବୁ ଯାକ ଭାଜି ହେଇଗଲା, ଏବେ ଚଣା ଡାଲିଟା ପକେଇଦେବା ସେଥିରେ। ଚଣା ଡାଲିଟାକୁ ବତରେଇକି ମାନେ ଛାଣିକି ରଖାଯାଇଥିଲା, ପାଣି ପୁରା ଶୁଖି ଯାଇଛି। ଚଣା ଡାଲିଟା ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଭାଜି ଦେଇକି ତାପରେ ପାଣି ପକେଇକି ଟିକେ ବତରେଇକି ରଖିଦେବା ଆଉ ଥରେ। ଏମିତି ବି କରିପାରିବେ, ନହେଲେ ତ ଆଉ ଗୋଟେ ରୋଷ୍ଟେଡ଼ ଚଣା ଆସୁଛି, ସେଇଟା ବି ଡାଇରେକ୍ଟ ହେଉଛି। ଏମିତି କଲେ ବି ଭଲ ଲାଗୁଛି। ଚଟଣି ପାଇଁ ସବୁ ରେଡ଼ି ହେଇଗଲା। ଏବେ ଦୋସା ପାଇଁ ଆଳୁ ମସଲା ମାନେ ହେବ। ତ ଆଳୁ ମସଲା ପାଇଁ ଏଇଠି ଆଳୁ ଗୋଟେ 5-6ଟା ବଏଲ୍ କରାହେଇଯାଇଛି ଭଲ ଭାବରେ। ଆଉ ଏଠି ତଡ଼କା ଦେବା ପାଇଁ ବିରି ଡାଲି, ଚଣା ଡାଲି, କଡ଼ିପତ୍ତା, ଅଦା ରସୁଣ ଟିକେ ଛେଚା ହେଇଛି, ଆଉ କଞ୍ଚା ଲଙ୍କା, ପିଆଜ। ତ ଚାଲନ୍ତୁ ଦେଖିବା ଏବେ କେମିତି ହେଉଛି ଆମର ଆଳୁ ମସଲା। ଫାଷ୍ଟ ଅଏଲ୍ ଅଳ୍ପ ନେଇକି ସେଥିରେ ଜିରା ପକାଇଗଲା।
ତାପରେ ଏବେ ସବୁ ଗୋଟେ ଗୋଟେ ପକା ହବ। କ'ଣ ପକେଇବ ଫାଷ୍ଟ? କଞ୍ଚା ଲଙ୍କା ପକେଇଦେ। କଡ଼ିପତ୍ତା, ପିଆଜ, ଡାଲି ପ୍ଲେଟ୍ ଏ ପକେଇଦିଅ, ପକେଇଦିଅ, ହବ। ଟିକେ ସାଇଡ୍ କରିଦିଅ, ସାଇଡ୍ କରିଦିଅ, ପକେଇଦିଅ। ଚଣା ଡାଲି ଆଉ ବିରି ଡାଲି ପକେଇବାକୁ ଭୁଲିଗଲି ତ, ସେଥିପାଇଁ ଟିକେ ଲେଟ୍ରେ ପକେଇ ଦେଉଛି। ହେଇଯିବ। ସାଇଡ୍ କରି ଟିକେ ଭାଜିଦେଲେ ହେଇଯିବ। ପିଆଜ ସହିତ ଭାଜିଦେଲା। ଚଣା ଡାଲି ଯେଉଁଟା ଦେଖେଇଥିଲି, ମାନେ ଭାଜିକି ରଖିଥିଲି ଚଟଣି ପାଇଁ, ସେଥିରେ ଏବେ ଟିକେ ପାଣି ପକେଇକି ବତୁରେଇ ଦେଉଛି। ତାପରେ ଟିକେ ସମୟ ବତୁରିବା ପରେ, ଗୋଟେ 15-20 ମିନିଟ୍, ଅଧଘଣ୍ଟାଟି ପରେ ତାର ପେଷ୍ଟ ବନେଇବା ଚଟଣି। ପିଆଜ, କଡ଼ିପତ୍ତା ଆଉ ଲଙ୍କା ସବୁ ଟିକେ ଫ୍ରାଏ ହେଇଗଲା। ସେଥିରେ ଏବେ ଅଦା ରସୁଣ ପକେଇଦେଲୁ। ସବୁ ଯାକ ଭଲ ଭାବେ ଟିକେ କଷିବା। ହଳଦୀଟା ଦେଇଦିଅ। ଅଳ୍ପ ହଳଦୀ, ଲୁଣ ଅଦା ସେତିକି ହେବ। ଅଦା ରସୁଣ ବି ଭଲ ଭାବେ ପୁରାପୁରି ଫ୍ରାଏ ହେଇଗଲା। ସେଥିରେ ଅଳ୍ପ ଧନିଆ ପାଉଡ଼ର ପକାଉଛି ଆଉ ଅଳ୍ପ ଜିରା ପାଉଡ଼ର। ଆଉ କ'ଣ? ଆଉ ମୋ ପାଖରେ ଏଇଠି ଆଭେଲେବୁଲ୍ ଅଛି କିଚେନ୍ କିଙ୍ଗ ମସଲା, ଯେଉଁଟା ମୁଁ ରେଗୁଲାର ୟୁଜ୍ କରେ। ସେ ମସଲାଟା ଅଳ୍ପ ଟିକେ ପକାଉଛି। ଏଇଟା କିଚେନ୍ କିଙ୍ଗର। ଆଉ ଚିକେନଟା ପକାଉନା ଟିକେ। ଆଉ ଟିକେ ମୁଁ ଚିକେନ୍ ମସଲା ବି ପକାଇ ଦେଉଛି। ଆଳୁ ମସଲାର ଟେଷ୍ଟ ଭଲ ଆସିବ।
ଏଭରେଷ୍ଟର ତମର ଇଏ
ଏଭରେଷ୍ଟ, ଏଭରେଷ୍ଟ। ଟିକେ ପାଣି, ନହେଲେ ମସଲାଟା ପୋଡ଼ିଯିବ। ଅଳ୍ପ ଟିକେ ପାଣି ଦେଇକି ସବୁଗୁଡ଼ାକ ଆଉଥରେ ଟିକେ ଭଲ ଭାବେ ମିକ୍ସ କରିଦେବା। ବଢ଼ିଆ ବାସ୍ନା। ସବୁଗୁଡ଼ା ମସଲା ଭଲ ଭାବେ ଫ୍ରାଏ ହେଇଗଲା। ସେଥିରେ ଏବେ ବଏଲ୍ କରିଥିବା ଆଳୁକୁ ପକାଇ ଦେଉଛୁ। ତାପରେ ଆଳୁକୁ ତା ସହିତ ଟିକେ ଭଲ ଭାବେ କଷିଦେବା। ତାପରେ ମସଲା ପ୍ରସ୍ତୁତି ହେଇଯିବ।
ଏଥିରେ ଲୁଣ ପକେଇଛ କି?
ସବୁ ଯାକ ମିକ୍ସ କରିସାର। ଦୋସା ପାଇଁ ଆଳୁ ମସଲା ପୁରାପୁରି ରେଡ଼ି ହେଇଯାଇଛି। ଆକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦୋସା ବନେଇବା ଟାଇମ୍ରେ ଆଉଥରେ ଆପଣମାନଙ୍କ ସହିତ କଥା ହେବି। ରାତିରେ ଯେଉଁଟା ବେଟର ପ୍ରସ୍ତୁତ କରି ରଖିଥିଲୁ, ସେଥିରେ ଲୁଣ ପକେଇକି ଭଲ ଭାବେ ମିକ୍ସ କରିଦେଉଛୁ। ପୁରା ମାନେ ଫ୍ଲଫି ହେଇଛି, ଫୁଲିଛି ପୁରା। ଚୁଡ଼ା ପଡ଼ିଥିଲା ସେଥିପାଇଁ।
ସେଥିପାଇଁ ଚୁଡ଼ା ପଡ଼ିଥିଲା କି?
ଆଉ ଚଣା ଡାଲି ଯେଉଁଟା ଚଟଣି ପାଇଁ ବତୁରେଇକି ରଖିଥିଲି ଭାଜିକି, ତାକୁ ଏବେ ମୁଁ ଗ୍ରାଇଣ୍ଡ କରିଦେଉଛି। ଟିକେ ବତୁରି ଗଲାଣି ସେଇଟା। ସେଥିରେ ଅଳ୍ପ କିଛି ନଡ଼ିଆ ପକେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ତ ଚଣା ଡାଲି ଆଉ ନଡ଼ିଆର ଚଟଣି ପୁରାପୁରି ମାନେ ରେଡ଼ି। ବାସ୍, ସେଥିରେ ଖାଲି ତଡ଼କା ଲଗେଇବାର ଅଛି। ବୋଧେ ମୁଁ ତଡ଼କା ଦେବା ଭିଡ଼ିଓଟା ଦେବା ପାଇଁ ଭୁଲି ଯାଇଛି କି କ'ଣ। ଆଉ ସେଥିରେ ଜିରା ଟିକେ, ସରି, ପାନମହୁରି ଆଉ ସୋରିଷ, ମେଥି, କଞ୍ଚା ଶୁଖିଲା ଲଙ୍କା ଏମିତି ସବୁ କିଛି ତଡ଼କା ଦେଇଥିଲୁ। ବାସ୍, ଚଟଣି ବି ଆମର ପୁରାପୁରି ମାନେ ରେଡ଼ି ହେଇଯାଇଛି। ବାସ୍, ଖାଲି ରହିଲା ଲାଷ୍ଟରେ ଦୋସା ବନେଇବା ପାଇଁ ଅଳ୍ପ ଲୁଣ ବି ପକାଇ ଦେଉଛୁ ସ୍ୱାଦ ଅନୁସାରେ। ଆଉ ଖାଲି ଦୋସାଟା ବନେଇବୁ। ଦୋସା ବନେଇବା ପରେ ଯାଇକି ହେଇଯିବ ସବୁ କାମ। ଏଠି ଦୋସା ବି ମାନେ ବନା ହେଉଛି। ଆକ୍ଚୁଆଲି ହଜବେଣ୍ଡ ଟ୍ରାଏ କରୁଥିଲେ। ଆଉ ଲୁହା ତାୱାରେ ଏମିତି ଦୋସା ବନେଇବା ନା ତ ବହୁତ ବଢ଼ିଆ ହେଉଛି। ଆମର ଫାଷ୍ଟ ଫାଷ୍ଟ ଗୋଟେ ଦୁଇଟା ଟିକେ ହେଇନଥିଲା, ମାନେ ଟିକେ ସାଇଡ଼୍ରୁ ଏମିତି ଟିକେ ଭାଙ୍ଗିଲା।
କିନ୍ତୁ ପଛକୁ ପଛକୁ ବହୁତ ମାନେ ବହୁତ ବଢ଼ିଆ ସାଇଜ୍ରେ ହେଇଥିଲା। ଆପଣମାନେ ବି ଆଗକୁ ଦେଖିବେ। ଆଉ ମାନେ ଦୋସା ପକାଇ ସାରିକି ସେଥିରେ ଅଳ୍ପ ତେଲ ପକାଉଛନ୍ତି ଆଉ ଟିକେ କଞ୍ଚା ପିଆଜ ଆଉ ଯେଉଁ ଆଳୁ ମସଲାଟା ମାନେ ରେଡ଼ି କରିକି ରଖିଥିଲୁ, ସେଇ ଆଳୁ ମସଲାଟା। ଆଉ ଦୋସାଟାକୁ ପୁରା କ୍ରିପ୍ସି ହେଲା ପର୍ଯ୍ୟନ୍ତ ଟିକେ ମାନେ ଟିକେ ରୋଷ୍ଟ କଲେ ଟିକେ କ୍ରିପ୍ସି ହୁଏ, ଟିକେ ଖାଇବାକୁ ଭଲ ଲାଗେ। ଆଉ ଦୋସାର ଟେଷ୍ଟ ତ ପୁରା ମାନେ ପୁରା ହୋଟେଲ ପରିକା ପୁରା ଟେଷ୍ଟ ଥିଲା। ବହୁତ ମାନେ ବହୁତ ଟେଷ୍ଟି ହେଇଥିଲା, ମାନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ମୁଁ ପୁଣି ସେଦିନ ଭୁଲି ଯାଇଥିଲି ଟିକେ ବାଦାମ ପକାଇବା ପାଇଁ, ମାନେ ଆଳୁ ମସଲାରେ ଟିକେ ବାଦାମ ପକାଇବେ ନା ଆହୁରି ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଦୋସାରେ ତ ମାନେ ତେଲ ପକାଇବାକୁ ପଡ଼େନି, ମାନେ ତେଲ ଲଗାଇବାକୁ ପଡ଼େନି। ହଜବେଣ୍ଡ ଗୋଟେ ଭଲ ମାନେ ସଫା କପଡ଼ା ନେଇକି ପାଣି ବାସ୍ ଲଗାଉଥିଲେ। ଆଉ ଦେଖନ୍ତୁ, ଏମିତି ହିଁ ଆମର ଦୋସା ମାନେ କରିଥିଲୁ ଆଉ ମାନେ ସକ୍ସେସ୍ ବି ହେଇଥିଲୁ ମିଶନରେ, ଦୋସା ମିଶନରେ। ଆଉ ଏଇଟା ଦେଖନ୍ତୁ, ପୁରା ପରଫେକ୍ଟ, ମାନେ ପୁରା ପରଫେକ୍ଟ ହେଇଛି, ଦୋକାନ ଟାଇପ୍ର। ଲୁହା ତାୱାରେ ହିଁ ମାନେ ପୁରା ଠିକ୍ଠାକ୍ ହେଉଛି। ତ ହଜବେଣ୍ଡ ହିଁ ସବୁଗୁଡ଼ାକ ଟ୍ରାଏ କରୁଥିଲେ, ମୁଁ ଖାଲି ବାସ୍ ଭିଡ଼ିଓ କରୁଥିଲି। କହିଲେ, ନାଇଁ, ମୁଁ ହିଁ ଟ୍ରାଏ କରିବି, ଠିକ୍ଠାକ୍ ହେବ। ମୁଁ କହିଲି, ହଉ ଠିକ୍ ଅଛି, କର, କିଏ ବି କଲେ କ'ଣ ଅଛି, ପରଫେକ୍ଟ ହେବା ହିଁ ଦରକାର। ତ ବାସ୍ ତେଲ ଟିକେ ଫାଷ୍ଟ ଲଗେଇ ଦେଉଛନ୍ତି ଦୋସାଟାରେ, ସେଥିରେ ପିଆଜ, ତାପରେ ମସଲା ଯେମିତି ଦେଇକି ସେମିତି ହିଁ କରିବେ। ତ ଆପଣମାନଙ୍କୁ ଭିଡ଼ିଓ ମୋର ସବୁ କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ। ଆଉ ଦୋସା ଦେଖିକି ଯାହାକୁ ଯାହାକୁ ଖାଇବାକୁ ଇଚ୍ଛା ହେଲାଣି, ପ୍ଲିଜ୍ ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକି ଦୋସା ଖାଇବା।
ଲାଇଟିଂ କରୁନା।
ମୁଁ କହୁଛି ଆଉ ଟିକେ ଷ୍ଟ୍ରଙ୍ଗ ହେବାକୁ ଛାଡ଼।
ଆରେ, ମଝିଟା ପୋଡ଼ିଗଲାଣି।
ଫୋଲ୍ଡ କର, ଫୋଲ୍ଡ କର। ଆରେ, ଏଇଟା ଆଣି ବୋଲି ଯାଉଛି। ଫ୍ରେଣ୍ଡସ୍, ଆମର ଦୋସା ବ୍ରେକଫାଷ୍ଟ ପୁରାପୁରି ରେଡ଼ି। ଦୋସା ସହିତ ଚଣା ଡାଲି ଆଉ ନଡ଼ିଆର ଚଟଣି ଦେଖନ୍ତୁ। ଆମେ ଏବେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ଟେଷ୍ଟ କରି କହିବି କେମିତି ହେଇଛି ଆଜିର ଦୋସା। ଫାଷ୍ଟ ମାନେ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ ଦୋସା। ଆଗରୁ ତ ଥରେ ଦୁଇଥର ମୁଁ ଟ୍ରାଏ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ଏତେ ଠିକ୍ଠାକ୍ ହେଇନଥିଲା। ଆଜି ଆଉ ଥରେ ପୁଣି ଟ୍ରାଏ କରୁଛୁ। ଲାଗୁଛି ଦେଖିକି ତ ପୁରାପୁରି ମାନେ ପରଫେକ୍ଟ ହେଇଛି ବୋଲି। ଦେଖିବା କ'ଣ ହେଇଛି, ଟେଷ୍ଟ କରିବା ପରେ କହିବି।
ନାଇଁ ପକେଇ ତୋଟାରେ।
ଟିକେ ପକାଉ ଟେଷ୍ଟ କରି। ବଢ଼ିଆ, ସୁପର।
ସୁପର। ହବ, ଚଳିବ। ଛୋଟ ରୁମ୍ଟା କହିଦଉ ନା, ଛୋଟ ରୁମ୍ଟା, ମୁମ୍ବାଇରେ ରହୁଛୁ, ତାୱା ଛୋଟ।
ସିଆଡ଼େ ଶୁଭୁଛି। ଦୋସା ବଢ଼ିଆ ଟେଷ୍ଟ ହେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ନାହିଁ, ଆଗରୁ ଦୁଇ ତିନି ଥର ତ କରିଥିଲୁ। ଆଜି ଯାଇକି
ଫାଷ୍ଟ ଟାଇମ୍ ଆଗରୁ ସେଇଟା ଅଲଗା କରାହେଇଥିଲା ସୁଜିରେ।
ଆଗରୁ ଅଲଗା କରାହେଇଥିଲା, ହଜବେଣ୍ଡ କହିଲେ। ଏଇଟା ପୁରା ପରଫେକ୍ଟ ହେଇଛି। ଆପଣମାନେ ପୁରା ରେସିପି ଦେଖିବେ କେମିତି କ'ଣ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। କହ ଟିକେ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ତମକୁ କେମିତି ଲାଗିଲା? ନାଇଁ, ସେ ଖାଇବାର ବ୍ୟସ୍ତ। ହଉ, ଆମେ ବ୍ରେକଫାଷ୍ଟ କରୁଛୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ସତ ଚଟଣି ଆକୁ ଦରକାର ନାହିଁ।
ଚଟଣି ଦରକାର ନାହିଁ।
ମତେ ଦେଇଦିଅ ତାର ବାସିଟି ଗୋଟେ।
କିନ୍ତୁ ଭଲ ହେଇଛି। ଆରେ, ଲୁଣ ପଡ଼ିଥାନ୍ତା ନା?
କାହିଁରେ?
ଏଥିରେ ପିଠଉରେ।
ପିଠଉ ଅଲଣା ଲାଗୁଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଏଇ ଦୋସାର ଭିଡ଼ିଓ, ଦୋସା ରେସିପିର ଭିଡ଼ିଓ, ଦୋସାର ଭିଡ଼ିଓ, ତା ସହିତ ମୁଁ ଚଣା ଡାଲି ଚଟଣିର ବି ଭିଡ଼ିଓ ମାନେ ରେସିପି ଦେଇଛି। ତ ଯଦି ଆପଣମାନଙ୍କୁ ଆଜିର ଏଇ ସବୁ ଗୁଡ଼ାକର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଦେଖିବା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ମାନେ ଆଉ ବେଶୀ କଣ୍ଟିନ୍ୟୁ କରୁନି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। Bye bye, take care.